ସୁଭଦ୍ରାକୁ ନେଇ ଯେଉଁମାନେ ଦ୍ୱନ୍ଦ୍ୱ ଅଛନ୍ତି, ତାକୁ ନେଇକି ଆଜି ସଚେତନତା ରଥକୁ ପ୍ରକଳ୍ପକୁ ଉଦ୍ଘାଟନ କରାଯାଇଛି। ମୁଖ୍ୟମନ୍ତ୍ରୀ ତାଙ୍କ କରକମଳରେ ସୁଭଦ୍ରା ରଥକୁ ଉଦ୍ଘାଟନ କରିଛନ୍ତି। ସୁଭଦ୍ରାରେ ଯେତେକ ଯେଉଁ ଦୁଇଟି କିସ୍ତିରେ 5000 ଟଙ୍କା ଲେଖାଏଁ ଦୁଇଟି କିସ୍ତିରେ ମିଳିବ, ସେ ନେଇ ମହିଳାମାନେ କେତେ ଖୁସି ଅଛନ୍ତି? ଆମ ସହିତ କିଛି ମହିଳା ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି ଯେଉଁ ସୁଭଦ୍ରା ଯୋଜନାକୁ ନେଇ?
ନିଶ୍ଚିନ୍ତ ଭାବରେ ଆମେ ବହୁତ ଖୁସି ଅଛୁ। ମେୟର ମ୍ୟାଡ଼ାମ୍ ଆର ବିରୋଧ କରିଛନ୍ତି, କହିଛନ୍ତି ଯେ ନା, 5000 ଟଙ୍କା କିଛି ନୁହଁ। ମୁଁ କିନ୍ତୁ ଗୋଟିଏ ଜିନିଷ କହିବି, ମେୟର ବି ଏହାର ଗୋଟେ ଅଂଶ ହୋଇ ସେ ଯେତେବେଳେ ନିନ୍ଦା କରୁଛନ୍ତି, ସେଇଟାକୁ ମୁଁ ମାନେ ଯାହାହେଲେ ବି ନିନ୍ଦା ତୁଲ୍ୟ। କିନ୍ତୁ ଗୋଟେ ଜିନିଷ ହେଉଛି, ଆଗରୁ ଦେଖନ୍ତୁ SHG ମାନେ ଏସ୍ଏଚ୍ଜିକୁ ଯେଉଁ ଟଙ୍କା ଦିଆଯାଉଥିଲା ସେମାନେ ସଶକ୍ତିକରଣ କରିବା ପାଇଁ, କିନ୍ତୁ ଦେଖନ୍ତୁ ସେଠାରେ କ'ଣ କରିଥିଲେ, SHG ମା ମାନେ ସବୁ ଟଙ୍କା ନେଇ ବହୁ ଜାଗାରେ ବୁଡ଼ି ଯାଇଛି। ସେମାନେ ସଶକ୍ତିକରଣ ହେବା ବଦଳରେ ବହୁ ଜାଗାରେ ଗଣ୍ଡଗୋଳଠୁ ଆରମ୍ଭ କରିକି, ମୋ ନିଜ ୱାର୍ଡ଼ କଥା କହୁଛି, ବହୁ ଜାଗାରେ ଗଣ୍ଡଗୋଳଠୁ ଆରମ୍ଭ କରିବି ଏମିତି ହେଇଛି ବି ମହିଳାମାନେ, ଆମର ଜଣେ ମହିଳା SHG ଗ୍ରୁପରୁ ଟଙ୍କା ନେଇ ଆତ୍ମହତ୍ୟା କରିବା ପାଇଁ ବି ବାଧ୍ୟ ହେଇଛି, ମାନେ ସେ ଆତ୍ମହତ୍ୟା ହିଁ କରିଦେଇଛି। ତ ଗୋଟିଏ କଥା ଦେଖନ୍ତୁ, 5000 ଟଙ୍କାଟା ଗୋଟେ ମହିଳା ପାଇଁ ବହୁତ ବହୁତ ବଡ଼ ଜିନିଷ। ଗୋଟେ 5000 ଟଙ୍କାରେ ଯଦି ଜଣେ ମହିଳା ଚାହିଁବ, ସେ ଗୋଟେ ଛୋଟ ବିଜନେସ୍ ବି କରିପାରିବ। ବିଜନେସ୍ କରି କରିକି ସେ ଧୀରେ ଧୀରେ ବଡ଼ ବି ହେଇପାରିବ। କାହିଁକିନା ମହିଳାମାନଙ୍କ ହାତରେ ହିଁ ମା ଲକ୍ଷ୍ମୀ ସ୍ୱରୂପ। ଯେମିତି ଗୋଟେ ମହିଳା ଗୋଟେ ରୋଷେଇ ଯଦି ଷ୍ଟାର୍ଟ କରିକି ବିକ୍ରି କରୁଛି, ଆରାମସେ ବି 5000 ଟଙ୍କାରେ କରିକି ସେ ବିକ୍ରି କରିକି ମାନେ ଆଗକୁ ବଢ଼ିପାରିବ। ତ ଏଇଟା ଯେଉଁ ଗୋଟେ ଏଇଟା ହେଉଛି ଆମ ପ୍ରଧାନମନ୍ତ୍ରୀଙ୍କ ତରଫରୁ ମହିଳାମାନଙ୍କର ଗୋଟେ ଭେଟ ସ୍ୱରୂପ ଯେ ମହିଳାମାନେ ସବୁବେଳେ ସ୍ୱାବଲମ୍ବୀ ହୁଅନ୍ତୁ, ମହିଳାମାନେ ଆଗକୁ ବଢ଼ନ୍ତୁ। ତ ମୁଁ ଗୋଟିଏ ଜିନିଷ କହିବି ଯେ ମାନେ ଆଗକୁ ଯେମିତି ମହିଳାମାନେ ଭଲରେ ରହିବେ, ଭଲରେ ମାନେ ଭଲରେ ଆଗକୁ ବଢ଼ିବେ, ସେଇଟା ହେଉଛି ଆମର ପ୍ରଧାନମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀଙ୍କର ସେଇଟା ହେଉଛି ଗୋଟେ ଯୋଜନା।
ଆପଣ କେତେ ଖୁସି ଅଛନ୍ତି?
ମୁଁ ଏଇଟା ବହୁତ ଖୁସି ଅଛି। ଆଜି ଦେଖୁଥିବେ, ମହିଳାମାନେ ଯଦି ଖୁସି ନଥାନ୍ତେ, ଏତେ ଜୋରରେ ଆଜି ଭିଡ଼ ଲାଗିନଥାନ୍ତା। ସକାଳ 9ଟାରୁ ଆଜି ଏଡ଼େ ବଡ଼ ଗଣେଶ ପୂଜା, ଆଜି ଗଣେଶଙ୍କର ବିଘ୍ନହର୍ତ୍ତା ଗଣେଶଙ୍କର ପୂଜାରେ ଆଜି ଆମେ ଦେଖୁଛେ ମହିଳାମାନେ ଆଜି ଆସିକି ସକାଳ 9ରୁ ଆସିକି ଅପେକ୍ଷା କରି ରହିଛନ୍ତି। କାହିଁକିନା ସେମାନେ ଆଜି ଖୁସି ଅଛନ୍ତି ବୋଲି ହିଁ ସେମାନେ ଆଜି ଆସିକି ଏଠି ଅଛନ୍ତି। ତ ଏଇଟା ଗୋଟେ ହେଉଛି ପ୍ରାରମ୍ଭ, ଆହୁରି ଅଛି, 2 ମାସ ହେଇଛି, ଆହୁରି ଅଛି ଆଗକୁ। ଆଉ ଆପଣମାନେ ଦେଖନ୍ତୁ, ଆପଣମାନେ ହେଉଛନ୍ତି ହର୍ତ୍ତାକର୍ତ୍ତା ଦୈବ ବିଧାତା, ଆମର ରିପୋର୍ଟର ଭାଇ ଭଉଣୀମାନେ। ତ ଆପଣମାନେ ଦେଖନ୍ତୁ, ଆପଣମାନେ ସବୁ ଜିନିଷ ଜାଣୁଥିବେ 24 ବର୍ଷ ଭିତରେ ଯାହା ହେଇଛି। ଏବେ ଆଗକୁ ମଧ୍ୟ ଭୁବନେଶ୍ୱରର ରୂପରେଖା ଆହୁରି ଚେଞ୍ଜ ହେବ, ଆଉ ମହିଳାମାନେ ସଶକ୍ତିକରଣ ହେବେ, ଆଉ ସମସ୍ତଙ୍କର ମଙ୍ଗଳ ହେବ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଜଣେ ମା ଥିଲେ, ସେ କିଭଳି କହୁଥିଲେ ଯେ 5000 ଟଙ୍କାରେ ଜଣେ କିଭଳି ଭାବରେ ସ୍ୱାବଲମ୍ବିନୀ ହେଇପାରିବ। ଆଉ ଜଣେ ମହିଳା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, କେତେ ଖୁସି ଅଛନ୍ତି?
ବହୁତ ଖୁସି ଲାଗୁଛି ଯେ ଯାହା ହଉ 24 ବର୍ଷ ପରେ ଗୋଟେ ସରକାର ଆସିଲେ, ଯିଏକି ମହିଳାମାନଙ୍କ କଥା ବୁଝିଲେ, ମହିଳାମାନଙ୍କ ପାଇଁ କିଛି ଯୋଜନା କଲେ, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ମହିଳାମାନଙ୍କୁ ନିଜେ ନିଜ ଖର୍ଚ୍ଚ କିଛି ଉଠାଇବା ପାଇଁ। ଯାହା ହଉ, ବହୁତ ବହୁତ ଧନ୍ୟବାଦ ମୋଦି ସରକାର। ମୋଦି ଗ୍ୟାରେଣ୍ଟି ଯାହା କହିଥିଲେ, 2 ମାସ ଭିତରେ ସେ କରିକି ଦେଖେଇଲେ।
5000 ଟଙ୍କାରେ ଜଣେ ମହିଳା କିଭଳି ଭାବରେ ସ୍ୱାବଲମ୍ବୀ ହେଇପାରିବ?
ଆଜ୍ଞା, 5000 ଟଙ୍କାକୁ ଦେଖନ୍ତୁନି। ମୋଦି ଯେତେବେଳେ, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି ଯେତେବେଳେ ଆମକୁ ଏଇ କଥା କହିଥିଲେ, ଦେଖନ୍ତୁ, ଏଇଟା ଗୋଟେ ରାକ୍ଷୀର ଗିଫ୍ଟ ଭାଇକୁ, ଭାଇ ତରଫରୁ ଭଉଣୀକୁ। ତେଣୁ 5000 ଟଙ୍କାର ମୂଲ୍ୟ ଯେ କେତେ, ସେ କଥା ଆମେ କହିପାରିବାନି। ଗୋଟେ ଗିଫ୍ଟ, ଗିଫ୍ଟର ମୂଲ୍ୟ କିଛି ନଥାଏ। ତେଣୁକରି ଆମେ ସେଇଟା ଯାହା ହଉ ଗୋଟେ ଦେଖନ୍ତୁ ଆପଣ, 24 ବର୍ଷ ସରକାର ମହିଳାମାନଙ୍କୁ କ'ଣ ଦେଇଥିଲା? ଯେଉଁ କହୁଛନ୍ତି ଆମେ ଲୋନ୍ କରେଇଲୁ, ଏ କଲୁ, ସେ କଲୁ, ଲୋନ୍ ଆମେ ନେଉଥିଲୁ, ଆମେ ସୁଝୁଥିଲୁ। ଆପଣଙ୍କ ତରଫରୁ କ'ଣ ପ୍ରଦାନ ଥିଲା? ସେଇଟା କିଛି ନଥିଲା।
ସେମାନେ ତ ଏବେ ବି ବିରୋଧ କରୁଛନ୍ତି ଯେ 5000 ଟଙ୍କାର।
ଶୁଣନ୍ତୁ, ବିରୋଧୀ ଦଳରେ ଅଛନ୍ତି, ବିରୋଧ କରିବା ତାଙ୍କର ସ୍ୱାଭାବିକ କଥା, ଆମେ ସେଥିରେ କିଛି କହିପାରିବାନି। ଧନ୍ୟବାଦ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ, ଯେଉଁ ମହିଳାମାନେ କହିଛନ୍ତି ଏହା 5000 ଟଙ୍କା, 50,000 ଟଙ୍କା ଯେଉଁ ମିଳିବ ମହିଳାମାନଙ୍କୁ, ସେମାନଙ୍କୁ ସ୍ୱାବଲମ୍ବୀ କରିବ। ଶଙ୍କରଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।